ତାର ଗୋଟେ ପ୍ରସ୍ତୁତି ହେଇଛି ଆପଣଙ୍କ ପଞ୍ଚାୟତ ତରଫରୁ। ଗୋଟେ ପୁସ୍ତିକା ଆପଣମାନେ ସମସ୍ତଙ୍କୁ ଦିଆଯିବ, ଗୋଟେ ଗୋଟେ ପୁସ୍ତିକା। ଆପଣମାନେ ନିଜେ ଜାଣିପାରିବେ ଯେ ଆପଣଙ୍କର ପଞ୍ଚାୟତରେ କଣ କଣ ସବୁ କାର୍ଯ୍ୟକ୍ରମ ହେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପବିକା ପଞ୍ଚାୟତ ତରଫରୁ ପଞ୍ଚାୟତ ଅଧୀନରେ କଣ କଣ ସବୁ ଉନ୍ନୟନ କାର୍ଯ୍ୟ।
ଯୋଜନା, ତାପରେ ଆମର କାଳିଆ ଯୋଜନାରେ କୃଷକମାନଙ୍କର ଉନ୍ନତି ପାଇଁ ଏହି ଯୋଜନା କରାଯାଇଛି। ଏହି ଯୋଜନାରେ ଯେଉଁ ଆମର କ୍ଷୁଦ୍ର ନାମମାତ୍ର ଚାଷୀ, ଭୂମିହୀନ ଚାଷୀ ସମସ୍ତେ ଉପକୃତ ହୋଇଛନ୍ତି, ସେହି ବିଷୟ ଏହି ତାଲିକାରେ ଆମର ସ୍ଥାନ ପାଇଛି। ମୁଁ ଏହି ଅବସରରେ ସ୍ୱତନ୍ତ୍ର ସହାୟତା ଯୋଜନାରେ ଗୋଟିଏ ପ୍ରକଳ୍ପ 8 ଲକ୍ଷ ଟଙ୍କାରେ ଚାଲୁ ରହିଛି। କାଳିଆ ଯୋଜନାରେ 901 ପରିବାର କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ଆମର ସାଥୀ ବିଷୟରେ ଆପଣମାନେ ଜାଣି ଖୁସି ହେବେ, ଆମର ଲାମ୍ବାପଦରରେ 5T ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପବିକା ଗ୍ରାମ ପଞ୍ଚାୟତର କାର୍ଯ୍ୟ ସମାପ୍ତ ହୋଇଛି। ଏଇଥିରେ ଆମର ସାଇନ୍ସ ଲ୍ୟାବ୍, ସ୍ମାର୍ଟ କ୍ଲାସ୍।